ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆକ୍ଚୁଆଲି ମୁଁ ଆଜି ସନ୍ଧ୍ୟାରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି ଆଉ ଏଇଠି ମୋ ଭାଇକୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କହିବାକୁ କହୁଛି, ହେଲେ ସେ କହିବା ପାଇଁ ନାରାଜ। ତାପରେ ମୋ ହଜବେଣ୍ଡକୁ କହୁଛି, ସେ ବି ମୋ କଥା କେହି ଶୁଣିବା ପାଇଁ ନାରାଜ। ତ ଚାଲନ୍ତୁ, ମୁଁ ଆଜି ସନ୍ଧ୍ୟାରୁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆମକୁ କିଛି ସପିଂ କରିବାକୁ ଯିବାର ଅଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି କ'ଣ କ'ଣ ନେଉଛି, କ'ଣ ନାହିଁ। ସପିଂକୁ ଯିବା ଆଗରୁ ଫାର୍ଷ୍ଟ ତ ସନ୍ଧ୍ୟାର ନାସ୍ତାଟା କରିଦେବା। ନାସ୍ତା କରିସାରିକି ସପିଂ କରିବା ପାଇଁ ବାହାରିବା। ସପିଂ କରିବାର କାରଣ ହେଉଛି ଏହା, ଆମେ ତ ଏମିତିରେ ବି ମାସର ଫାର୍ଷ୍ଟରେ ଆକ୍ଚୁଆଲି ଗ୍ରସରୀ ସପିଂ କରୁ ଗୋଟେ ମାସର। କିନ୍ତୁ ମଝିରେ ସପିଂ କରିବାର ତାତ୍ପର୍ଯ୍ୟଟା ହେଉଛି ଏଇଆ କି ମୋ ଭାଇ ଆକ୍ଚୁଆଲି ଘରକୁ ଯାଉଛି, ଜାଣିଥିବେ ତ, ସେଥିପାଇଁ ତା'ର କିଛି ସପିଂ କରିବାର ଅଛି ଆଉ ଘର ପାଇଁ ବି ମୁଁ ବି କିଛି ସପିଂ କରିନେବି ଘରକୁ ଦେବା ପାଇଁ। ତ ସେଇଥିପାଇଁ ଆମେ ଆକ୍ଚୁଆଲି ମନ୍ଥର ମଝିରେ ପୁଣି ଥରେ ସପିଂ କରିବା ପାଇଁ ଯାଉଛୁ। ତ ବାସ୍ ଖାଇକିନା ସପିଂ ପାଇଁ ବାହାରିବୁ। ଖାଇବା ପିଇବା ସରିଲା ପରେ ମୁଁ ଚେଞ୍ଜ ମେଞ୍ଜ କରିକି ପଳେଇ ଆସିଛି ରେଡ଼ି ହେବା ପାଇଁ। ରେଡ଼ି ତ ସେମିତି କିଛି ନାହିଁ, ବାସ୍ ନର୍ମାଲ୍ ଖାଲି ଗୋଟେ ଢଙ୍କା ଦେଖାଯିବା ପାଇଁ ଯେତିକି ଦରକାର ସେତିକି କରିକିନା ବାହାରିବୁ। ସପିଂ ପାଇଁ ଯିବା ପାଇଁ ଆମେମାନେ ରେଡ଼ି।
ଆସିକି ପ୍ୟାକିଂ ବି କରିବାର ଅଛି, କାହିଁ କାଲି ସମୟ ହବ ନ ହବ।
କାହିଁ ସମୟ ହବନି? ଦିନ ସାରା କଣ ନାଚିବ?
ଦିନ ସାରା କ'ଣ ଆଉ କାମ ନାହିଁ? ଅଲଗା କାମ। ତେରା ନଶା ନଶା ତେରି ଆଖିଆଁ ବିਚ ପାଣି।
ଏ ଦେଖ, ବନ୍ଦ କରିଦେଲି।
ପୁରା ଅପଲ ହଉଛି। ଆମେ ଯାଉଛୁ, ପାଣି ପଡ଼ିଛି, ଦେଖିକି ଆସିବୁ।
ତ ଫାଇନାଲି ଆମେମାନେ ପଳେଇ ଆସିଛୁ ଆଉ ଅଟୋରେ ଆସି ବି ବସିଯାଇଛୁ। ଆମେ ଆକ୍ଚୁଆଲି ଡିମାର୍ଟରୁ ହିଁ ସପିଂ କରିବୁ। ଆମେ ତ ଏଇ 3-4 ମାସ ହେବ ଡିମାର୍ଟରୁ ହିଁ ସବୁ ସପିଂ କରୁଛୁ। ଆଗରୁ ରିଲାଏନ୍ସ ଫ୍ରେଶ୍ରୁ କରୁଥିଲୁ, ହେଲେ ଏଇଠି ଆମକୁ ଡିମାର୍ଟ ଟିକେ ପାଖ ପଡ଼ୁଛି ଆଉ ରିଲାଏନ୍ସ ଫ୍ରେଶ୍ ଦୂର ହେଉଛି। ତ ସେଇଥିପାଇଁ ଏବେର ସପିଂ ଡିମାର୍ଟରୁ ହିଁ ଚାଲିଛି ଆଉ ଆଜି ବି ଡିମାର୍ଟରୁ ହିଁ କରିବୁ। ତ ବାସ୍ ଅଳ୍ପ ହିଁ ଦୂରରେ ହେଉଛି ଡିମାର୍ଟ, 10-15 ମିନିଟ୍ରେ ପହଞ୍ଚିଯିବୁ। ଏମିତି ପାଖରେ ଆସି ପହଞ୍ଚିଗଲୁଣି, ଦେଖିପାରୁଥିବେ। ଫାଇନାଲି ଆମେ ଡିମାର୍ଟରେ ପହଞ୍ଚି ବି ଗଲୁ। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ଆମେ ନେଉଛୁ।
ବିସ୍କୁଟ ନବ? ବିସ୍କୁଟ।
ସରିଗଲା ଆମର ସପିଂ ଆଉ ବିଲିଂ ପାଇଁ ଆମେ କାଉଣ୍ଟରକୁ ବି ପଳେଇ ଆସିଛୁ। ଯାହା ନେବା କଥା ନେଇ ବି ଯାଇଛୁ। ଆଉ ବାକି କ'ଣ କ'ଣ ନେଲୁ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, କ'ଣ କ'ଣ ସବୁ ନେଇଛୁ। ତ ହେଇଗଲା ସପିଂ। ଇଏ ବେଶୀ କିଛି ତ ନେଇନୁ, ଯେତିକି ବି ନେଇଛି ମୁଁ ଦେଖେଇବି। ଆଉ ଡିମାର୍ଟରୁ ସପିଂ ପରେ ନା ଗୋଟେ ମେନ୍ ଜିନିଷ ହେଉଛି ସେଇଠିକାର ଆଇସ୍କ୍ରିମ୍। ସେଇଠିକାର ଆଇସ୍କ୍ରିମ୍ ନ ଖାଇକି ତ ଆମେ କେବେ ବି ଆସୁନା। ଖାସ୍ କରି ଏ ଡିମାର୍ଟ ବାଲେ ଆଇସ୍କ୍ରିମ୍ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ମୁଁ ନା ଏଇଠିକାର ଗୋଟେ ଷ୍ଟୋରି କହିବି। ମୁଁ କେତେବେଳେ ବି ମୋ ପାଇଁ କହିବେ ଆଣିବା ପାଇଁ, ମୁଁ ମନା କରିବି ଆଉ ଗୋଟେ ହିଁ ଆଣିବା ପାଇଁ କହିବି। ଆଉ ତାପରେ ମୁଁ ତାଙ୍କୁ ମାଗିବି, ଦିଅ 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 କରିକି। ତ ଏଇଠି ସେମାନେ ଦୁଇ ଜଣ ଆଣିଛନ୍ତି ଆଉ ମୁଁ ମନା ବି କରିଦେଇଛି। ଆଉ ଏବେ ଦେଖିବେ ମୁଁ ଖାଇବି ତାଙ୍କ।
ଆଉ ଦେବିନି, ଚାଖିବାକୁ ବି ଦେବିନି।
ମୁଁ ଜିନିଷ ଧରୁଛି, ଦେଖ, ଭିଡ଼ିଓରେ ଦେଖିଲି ମୁଁ ଜିନିଷ ଧରୁଛି।
ପୁରା ଖାଇଦେବ ନହେଲେ ପୁରା ଖାଇଦେବ।
ବାସ୍, ସପିଂ ସରିଗଲା ଆଉ ପୁଣି ଯେମିତି ଯେମିତି ଯାଇଥିଲୁ ସେମିତି ସେମିତି ଘରକୁ ଫେରୁଛୁ। ଆମେ ଆକ୍ଚୁଆଲି ଭାବୁଥିଲୁ ଫେରିଲା ବେଳେ ଚିକେନ୍ ନେଇଯିବୁ ଆଉ ରୁଟି ଚିକେନ୍ କରିକି ଖାଇବୁ ଡିନରରେ ବୋଲି। ପୁଣି କିନ୍ତୁ ଆସିଲା ବେଳକୁ 9ଟା ପରିକା ହେଇଯାଇଥିଲା। ଆଉ ମୋ ହଜବେଣ୍ଡ ତ ଭଲ ଠାରୁ ଆଉ ଟିକେ ଅଧିକା ଭଲ, ସେ ତ କେବେ ବି କଷ୍ଟ କରିବାକୁ ଦେବେନି କି ଥକିକି ଆସିଛି ଆଉ ରୋଷେଇ କରିକି ଦିଅ, କେବେ ନାହିଁ। ତ ଫାଇନାଲି ଆମେମାନେ କିଣାକିଣି କରିକି ପଳେଇ ଆସିଛୁ, ଖାଇବା ବି କିଣିକି ନେଇ ଆସିଛୁ। ଆଉ ଖାଇବା ବନେଇବାର ଟେନସନ୍ ନାହିଁ। ଏବେ ଆମର ପାର୍ଟି ହବ, ପାର୍ଟି ହବ। ପାର୍ଟି କରିକି ଖାଇ ପିଇକି ପ୍ୟାକିଂ ବି କରିବାର ଅଛି। ପ୍ୟାକିଂ ମ୍ୟାକିଂ କରିକି ଶୋଇବା। ଆଉ ଦେଖେଇବୁ, ଦେଖାଉଛୁ ନା ନାଇଁ? ମସଲା ମସଲି। ଦେଖ, ଦେଖେଇବୁ।
ଆଜି ଗରମ କମ ଲାଗୁଛି ମତେ, ଥଣ୍ଡା କମ ଲାଗୁଛି।
ଥଣ୍ଡା ତ ମୋତେ ବି କମ୍ ଲାଗୁଛି। Noodles, fried rice and Rangin fried rice. Party ନା।
ତୋର ଭାଇଟା ବି ମଝିରେ ପଳେଇ ଆସିବ। ତୋର ଭାଇଟାକୁ ଆଣିବି ତ ମୁଁ ସେମିତି।
ମୋର କାଢିବି ଦିଅ। ତମେ ନା ଖାଲି ଫେଣ ବାହାର କରିବା ଜାଣିଛ।
ତ ଫ୍ରେଣ୍ଡସ୍, ବାସ୍ ଏମିତି କିଛି ଥିଲା ମୋର ବୁଧବାର ଦିନର ସନ୍ଧ୍ୟା। ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଇ ଯାଏଁ ବାଏ ବାଏ।